ଏଇଟା ଗୋଟେ ନିଶା ହେବା କଥା, ଗୋଟେ ଆନନ୍ଦମୟ ମୁହୂର୍ତ୍ତରେ ହିଁ ଲେଖା ଲେଖିବା କଥା। ଆମେ ତାକୁ ନେଇକି ଯଦି ପେସା କରିବା ବୋଇଲେ କାହିଁ ନା କେଉଁଠି ନା କେଉଁଠି ଆମ ପାପ ଭିତରେ ପ୍ରବେଶ କରିବା। କୌଣସି କାମଧନ୍ଦା ନଥିବା ଲୋକ କ'ଣ ହେବ ଆଜ୍ଞା? ଯୁବକ ପିଲାଟେ ମୋବାଇଲ ଧରିକି ପିଠି ବଙ୍କା କରିକି ବସିକି ମୋବାଇଲରେ ଦେଖି ଦେଖି ତା ଦିନଟା ପଳେଇ ଯାଉଛି। ତା ହାତ ମାହାନ୍ତରେ କିଛି ନାହିଁ, କାମ ନାହିଁ। କେହି କେହି ତ ବାପା ମାଆଙ୍କର ଅନ୍ନରେ ପ୍ରତିପାଳିତ ହେଉଛନ୍ତି।
ପେଶାରେ ଥିଲେ ସାମ୍ବାଦିକ। ନିଜର କଲମ ଚାଳନାରେ କେତେ ଜଣଙ୍କୁ ବା କ୍ଷତାକ୍ତ ନ କରିଥିବେ, କିନ୍ତୁ କ୍ଷତାକ୍ତ କରି ନିଜେ ମଧ୍ୟ ସେଥିରେ ମଲମ ମାରିବାକୁ ଭଲ ପାଆନ୍ତି। ଅର୍ଥାତ୍ ସମାଜସେବୀ ହିସାବରେ ଯେଉଁ ଖବରଟିକୁ ନେଇ ପରିପ୍ରକାଶ କରନ୍ତି, ସେଇ ଖବରର କିପରି ସୁଧାର ହେବ, କିପରି ତାହା ସୁସ୍ଥ ହେବ, ସେଥିପାଇଁ ମଧ୍ୟ ନିଜେ କାର୍ଯ୍ୟ କରନ୍ତି। ଏପରି ଜଣେ ବ୍ୟକ୍ତିତ୍ୱକୁ ଆମେ ଆଜି ପାଇଛୁ, ତାଙ୍କ ସହିତ ଆଲୋଚନା କରିବା। ସେ ହେଉଛନ୍ତି ଗଣେଶ ପଣ୍ଡା, ଯିଏକି କଳାହାଣ୍ଡି ଜିଲ୍ଲାର। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଏଇ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, କଲମରେ ଲେଖିବା ଆଉ ଲେଖିବା ପରେ ପୁଣି ଥରେ ପୁନର୍ବାର ଲେଖିବା, ସମାଧାନ କ'ଣ? ଏଇ ପନ୍ଥା ଯେଉଁ ଆପଣେଇଥିଲେ, ସେଇ ପନ୍ଥା କେତେ ସକ୍ସେସ୍ ହେଇଛି ବୋଲି ଆପଣ ଭାବୁଛନ୍ତି?
ମୁଁ ଭାସ୍କର ନ୍ୟୁଜ୍କୁ ଧନ୍ୟବାଦ ଦେଉଛି ଏବଂ ବଡ଼କୁଟରୁ ପଞ୍ଚାୟତ ମାଟିକୁ ଆସିଥିବାରୁ ତାଙ୍କୁ କୃତଜ୍ଞତା ଜଣାଉଛି। ଦେଖନ୍ତୁ ଆଜ୍ଞା, ସମ୍ବାଦ ଲେଖିବା ଏଇଟା ଗୋଟେ ନିଶା ହେବା କଥା, ଗୋଟେ ଆନନ୍ଦମୟ ମୁହୂର୍ତ୍ତରେ ହିଁ ଲେଖା ଲେଖିବା କଥା। ଆମେ ତାକୁ ନେଇକି ଯଦି ପେସା କରିବା ବୋଇଲେ କାହିଁ ନା କେଉଁଠି ନା କେଉଁଠି ଆମ ପାପ ଭିତରେ ପ୍ରବେଶ କରିବା। ଇଏ ପେସା ହେବା କଥା ନୁହେଁ, ଇଏ ଗୋଟେ ଦୁର୍ବାର ଅଭିଳାଷ ରହିବା କଥା। ମୋ ଅଞ୍ଚଳର ବିକାଶର କଥା କହିବି, ମୋ ଅଞ୍ଚଳର ସମାଜ ଭିତରେ ଥିବା କିଛି ଅନ୍ୟାୟ ଦୁର୍ନୀତି କଥା ଲେଖିବି। କେଉଁଠି ଯଦି ଆମେ ଆମର ଗୋଟେ ଲେଖନୀଟେ ଲେଖିଲେ, ଗୋଟେ ରିପୋର୍ଟଟେ ଲେଖିଲେ, ପ୍ରସ୍ତୁତ କଲେ, ଯଦି ସମାଜର କିଛି ଯଦି ପରିବର୍ତ୍ତନ ହେବ, ସେଭଳି ଲେଖା ଲେଖିବି। କେବଳ କେଉଁଠି ବାହା ହେଲା, କେଉଁଠି ବ୍ରତ ହେଲା, କେଉଁଠି ନେତା ଆସିକି ଫିତା କାଟିଲେ, ଏଇଟା ନ୍ୟୁଜ୍ ହେବା କଥା ନୁହେଁ। ଏବଂ ଯେତେବେଳେ ବି ମୁଁ କଲମପୁର ବ୍ଲକର ସାମ୍ବାଦିକମାନଙ୍କର ବି ସଭାପତି ଥିଲି, ସେମାନଙ୍କୁ ମୁଁ ପ୍ରେରଣା ଦେଉଥିଲି ଗୋଟିଏ କଥା, ଆମେ ପ୍ରଥମେ ନିଜକୁ ଆଇନାରେ ଦେଖିବା, ଆମର ଜୀବନଚର୍ଯ୍ୟାଟା କ'ଣ, ଆମର ସାମ୍ବାଦିକ ଜୀବନରେ ଆମେ କ'ଣ କରୁଛେ, ଆମକୁ ଲୋକ ପଛଆଡ଼େ କ'ଣ କହୁଛନ୍ତି କି, ଆମର ତୃତୀୟ ନୟନଟେ ପଛପଟେ ରହିବା କଥା। ମୁଁ ଏଇ କଥା ମୋର ସାମ୍ବାଦିକ ଭାଇମାନଙ୍କୁ କହୁଥିଲି।
କ'ଣ ଆବଶ୍ୟକତା ରହିଛି ଆଉ କଳାହାଣ୍ଡିର, ଯୋଉଠି ଗୋଟେ ବିକଶିତ କଳାହାଣ୍ଡିରେ ପରିଣତ ହେବ?
ଦେଖନ୍ତୁ ଆଜ୍ଞା, ଯେତେବେଳେ ପର୍ଯ୍ୟନ୍ତ ଶିଳ୍ପ ଆସିନି, କଳାହାଣ୍ଡି ମାଟିରେ ଶିଳ୍ପର ବିକାଶ ହେଇନି, କଳାହାଣ୍ଡିର ଯୁବକମାନଙ୍କୁ ଯେ ପର୍ଯ୍ୟନ୍ତ ରୋଜଗାରର ବ୍ୟବସ୍ଥା କରାଯାଇପାରିନି, ତା ଭିଟାମାଟିରେ ତାକୁ ରୋଜଗାର ଦିଆଯିବନି। ଦାଦନରେ ଆମର ହଜାର ହଜାର ପିଲା ମରିକି ଆସୁଛନ୍ତି, ଡେଡ଼୍ ବଡ଼ି ଆସୁଛି କଳାହାଣ୍ଡିକୁ, ସେତେବେଳେ ଛାତି ଫଟା ଦୃଶ୍ୟ ଦେଖିବାକୁ ମିଳୁଛି। ତ ଏଠି ଯଦି ଖଣି ଖାଦାନ ଅଛି, ଆମର ଯେତେବେଳେ ବେଦାନ୍ତ ଆରମ୍ଭ ହେଲା, ସେତେବେଳେ ଆମେ ଆନ୍ଦୋଳନରେ ସାମିଲ ଥିଲୁ। ଆମେ କହୁଥିଲୁ ତମେ ଏଠି ସେଲ୍ଟର ପ୍ଲାଣ୍ଟ ପ୍ରସ୍ତୁତ କର, ଆମର ଏଇଠି ପ୍ରଡ଼କ୍ଟ ପ୍ରସ୍ତୁତ କର। ସେଠି ସେମାନେ କହିଲେ ଯେ ନାଇଁ, ଭିତ୍ତିଭୂମିର ଅଭାବ ଅଛି, ପ୍ଲେନ୍ର ଅଭାବ ଅଛି, ରେଲୱେ ଲାଇନ୍ର ବିକାଶ ହେଇନି, ଇତ୍ୟାଦି ଇତ୍ୟାଦି ଗୁଡ଼ାଏ ଜିନିଷ ସେମାନେ ସେତେବେଳେ କହିଥିଲେ। ଯେତେବେଳେ ଉତ୍କଳ ଆଲୁମିନା କଳାହାଣ୍ଡି ମାଟିର କିଛି ଅଞ୍ଚଳ ନେଲା, ଉତ୍କଳ ଆଲୁମିନା ହେଲା ସମୟରେ ମଧ୍ୟ ଆମେ ସେଇ ଗୋଟାଏ କଥା କହିଥିଲୁ ଯେ ତୁମେ କଳାହାଣ୍ଡିର ଯୁବକକୁ କିଛି କାମ ଦେବା ପାଇଁ ସେମାନଙ୍କ ହାତ ପାହାନ୍ତାରେ ସେମାନଙ୍କୁ ଟେକ୍ନିକାଲ କାମ ଦିଅ, କିଛି ଟେକ୍ନିକାଲ କାମ କରିବ। ମୁଁ କହୁନି ଯେ ଏକଦମ ହାଇ ଲେଭେଲ୍ ସ୍କିଲ୍ ଲୋକ ତୁମେ ଆମ କଳାହାଣ୍ଡି ପିଲାକୁ ଦିଅ। ମୁଁ କହୁଥିଲି ଯେ ତଳ ସ୍ତରରୁ ସାଧାରଣ ମାଟି ଉଠାଇବା ଠାରୁ ଅଫିସ୍ ଚଳାଇବା ପର୍ଯ୍ୟନ୍ତ, କମ୍ପ୍ୟୁଟର ଚଳାଇବା ପର୍ଯ୍ୟନ୍ତ ଆମର ପିଲା ବର୍ତ୍ତମାନ ପ୍ରସ୍ତୁତ ହେଇଗଲେଣି, ସେମାନଙ୍କୁ କାମ ଦିଅ। ତତ୍କାଳୀନ ସମୟରେ ମୁଁ ଭକ୍ତଚରଣ ଦାସ ସେତେବେଳେ ଆମର ମାନ୍ୟବର MP ଥିଲେ ଏବଂ ବିକ୍ରମ କେଶରୀ ଦେବ ଥିଲେ। ମୁଁ ଦୁଇ ଜଣଙ୍କ ସାମ୍ନାରେ ଦିନେ ସୌଭାଗ୍ୟକ୍ରମେ ଆଲୋଚନା କରିଥିଲି, କହିଲେ ଦୁଇ ଜଣଙ୍କର ମତ ଏକ ହଉ, ଆପଣ ଦୁଇ ଜଣ ଅଲଗା ଅଲଗା ମତ ଦେଉଛନ୍ତି। ଜଣେ ସ୍ୱର୍ଗରେ ଅଛନ୍ତି, ବୁଝିଲେ କି? ଜଣେ କହୁଥିଲା ବେଦାନ୍ତ ହଉ, ଜଣେ କହୁଥିଲା ନା ବେଦାନ୍ତ ନ ହଉ, ବୁଝିଲେ କି? ମୁଁ ସେଇଠି କହିଲି ଯେ ଗୋଟେ ସେଲ୍ଟର ପ୍ଲାଣ୍ଟ ପ୍ରସ୍ତୁତ କରିବା ପାଇଁ କାହିଁକି ଦାବି ହେବ ନାହିଁ? ଦୁଇ ଜଣଙ୍କ ଉପସ୍ଥିତିରେ କାହିଁକି ଆମେ ଶିଳ୍ପ ପ୍ରତିଷ୍ଠା ପାଇଁ ଧ୍ୟାନ ଦେବା ନାହିଁ?
ତ ନିଶ୍ଚିତ ଭାବେ ଯୁବପିଢ଼ିଙ୍କୁ କ'ଣ ମେସେଜ ଦେବେ? କାରଣ ଏବେ ଯୁବପିଢ଼ି ଟିକେ ପଥଭ୍ରଷ୍ଟ କି ଯଦି କିଛି ମେସେଜ।
ଆଜ୍ଞା, କୌଣସି କାମଧନ୍ଦା ନଥିବା ଲୋକ କ'ଣ ହେବ ଆଜ୍ଞା? ଯୁବକ ପିଲାଟେ ମୋବାଇଲ ଧରିକି ପିଠି ବଙ୍କା କରିକି ବସିକି ମୋବାଇଲରେ ଦେଖି ଦେଖି ତା ଦିନଟା ପଳେଇ ଯାଉଛି। ତା ହାତ ମାହାନ୍ତରେ କିଛି ନାହିଁ, କାମ ନାହିଁ। କେହି କେହି ତ ବାପା ମାଆଙ୍କର ଅନ୍ନରେ ପ୍ରତିପାଳିତ ହେଉଛନ୍ତି, କେହି କେହି ସମ୍ଭାଳି ନ ପାରିକି ଘର ଦ୍ୱାର ଛାଡ଼ିକି ଦାଦନ ଯାଉଛନ୍ତି, ସେଠି ପଡ଼ିକି ମରୁଛନ୍ତି, ବିଭିନ୍ନ ପ୍ରକାର ଅପ୍ରୀତିକର ସ୍ଥିତି ସୃଷ୍ଟି ହେଉଛି। ତେଣୁ ଯୁବପିଢ଼ିଙ୍କ ପାଇଁ ଗୋଟିଏ ବର୍ତ୍ତମାନ ମେସେଜ, ମୋବାଇଲ ନିଶାରୁ ଦୂରକୁ ରହିବାର ଅଛି ଏବଂ ନିଜେ ନିଜ ପାଖରେ ଥିବା ସ୍କିଲ୍।
ତାକୁ ଡେଭଲପ୍ କରେଇକି ସିଏ କେମିତି ରୋଜଗାର କରିପାରିବ, ତାକୁ ଧ୍ୟାନ ଦେବା ଦରକାର ଅଛି। ଏବଂ ସରକାରଙ୍କର ସବୁଠୁ ବଡ଼ କାର୍ଯ୍ୟକ୍ରମ ହେବା ଉଚିତ ଯେ ଯୁବକ ପିଲାମାନଙ୍କୁ କଳାହାଣ୍ଡି ମାଟିରେ ତାଙ୍କରି ଗାଁ ପାଖରେ କେମିତି ଛୋଟ ଛୋଟ କୁଟୀର ଶିଳ୍ପ ଇଣ୍ଡଷ୍ଟ୍ରି ଗୁଡ଼ାକ ଯେମିତି ଗଢ଼ି ଉଠି ପାରିବ, ତା ପାଇଁ ଚେଷ୍ଟା କରିବା କଥା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଶ୍ରୀଯୁକ୍ତ ପଣ୍ଡାଙ୍କ କହିବା କଥା ଯେ କୁଟୀର ଶିଳ୍ପ ଦରକାର ଏବଂ ଉନ୍ନତି ପାଇଁ ଯୁବକମାନେ ଆଗକୁ ଆସିବା ଦରକାର। ଆଗାମୀ 75 ବର୍ଷରେ ଯଦି କଳାହାଣ୍ଡି ଏକ ବିକଶିତ କଳାହାଣ୍ଡି ଭାବରେ ପରିପ୍ରକାଶ ହେବ, ତାହା କେବଳ ଯୁବକମାନଙ୍କ ପାଇଁ ହିଁ ହୋଇପାରିବ। ତ ଯୁବକମାନେ ସାମ୍ନାକୁ ଆସନ୍ତୁ, ଯେଉଁ ସ୍ୱପ୍ନ ଦେଖିଛନ୍ତି ପୂର୍ବପୁରୁଷ ତାକୁ ପୂରଣ କରନ୍ତୁ। କଳାହାଣ୍ଡିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।